ନମସ୍କାର ଫ୍ରେଣ୍ଡସ୍, ମୁଁ ନା ସ୍ୱାଗତ କରୁଛି ଟେକ୍ଟକ୍ର ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ। ଏପିସୋଡ଼ରେ ଆମେ କଥା ହେବା URLର ଫୁଲ୍ ଫର୍ମ କ'ଣ, ଆଉ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କିମ୍ବା କେଉଁ ୱେବସାଇଟ୍ରେ ଆଡ଼ସେନ୍ସକୁ କେମିତି ଜଏନ୍ କରିବେ, ଆଡ଼ସେନ୍ସର ଏକ୍ସପ୍ଲେନ୍ କରିବା ଓଡ଼ିଆରେ। ଆଉ ଆପଣ ଜାଣିବାକୁ ପାଇବେ, ଯଦି ଆପଣ ଗୋଟେ ୟୁଟ୍ୟୁବର, ଆପଣ ନିହାତି ଜାଣିବା ଦରକାର ଟର୍ମିନାଲ ସସ୍ପେନ୍ସନ୍ କ'ଣ, କେମିତି ଚ୍ୟାନେଲରୁ ସସ୍ପେଣ୍ଡ ହେଉଛି। ଜୁନ୍ 1ରେ, ମାନେ ଏଇ ରିସେଣ୍ଟ ଯେଉଁ 4 ଦିନ ପୂର୍ବରୁ ଯେଉଁ ଅପଡେଟ୍ସ ଆସିଛି ୟୁଟ୍ୟୁବ୍ କ୍ରିଏଟର ବ୍ଲଗ ତରଫରୁ, ତାରି ବିଷୟରେ ଆଜି କଥା ହେବା ଏଇ ଭିଡ଼ିଓସରେ। ତ ଦେଖୁଥାନ୍ତୁ ଏ ଭିଡ଼ିଓସ୍, ଦେଖିଲେ ଆପଣମାନେ ଜାଣିପାରିବେ ଆଜି କେଉଁ କେଉଁ ବିଷୟରେ ଆପଣଙ୍କ ସହିତ ମୁଁ କଥା ହେବି। ତ ଚାଲନ୍ତୁ ଆରମ୍ଭ କରିବା।
We are the farmers.
ତ ଯେମିତିକି ମୁଁ ଆପଣମାନଙ୍କୁ କହିଲି URLର ଫୁଲ୍ ଫର୍ମ କ'ଣ, URLର ଫୁଲ୍ ଫର୍ମ କ'ଣ? URLର ଫୁଲ୍ ଫର୍ମ ହେଉଛି ୟୁନିଫର୍ମ ରିସୋର୍ସ ଲୋକେଟର। ତ ୟୁନିଫର୍ମ ଆପଣ ଜାଣିଛନ୍ତି, ସ୍କୁଲ କଲେଜରେ ଯେଉଁ ୟୁନିଫର୍ମ ପିନ୍ଧିକି ଯାଆନ୍ତି, ୟୁନିଫର୍ମ ସ୍ପେସିଫିକ୍ ତ ସମସ୍ତେ ଜାଣିଥିବେ ୟୁନିଫର୍ମର ମିନିଂ କ'ଣ, ରିସୋର୍ସ କ'ଣ, କେଉଁ ଜାଗାରୁ ରିସର୍ଚ୍ଚ ହେଇଛି, କେଉଁ ପେଜ୍, ଡାଇରେକ୍ଟ ରିସୋର୍ସିଂ। ଆଉ ଆପଣ ଜାଣିଥିବେ ଲୋକେଟର କେଉଁ ଜାଗାର ଲୋକେଟ୍ କରିଥାଏ। ତ URL ଆପଣ କେଉଁଠି କେଉଁଠି ଦେଖିବାକୁ ମିଳିବ, URL କେଉଁଠି ଆପଣ ଦେଖିବାକୁ ପାଇପାରିବେ? ତ URL ଆପଣ ଦେଖିପାରିବେ ଯଦି ୟୁଟ୍ୟୁବର ଆପଣଙ୍କ ଭିଡ଼ିଓ ପୋଷ୍ଟ କରିସାରିଲା ପରେ ୟୁଟ୍ୟୁବରେ ଆପଣଙ୍କ ଚ୍ୟାନେଲର ସେଇ ପର୍ଟିକୁଲାର ଭିଡ଼ିଓସ୍କୁ ଯଦି ଅଲଗା କିଛି ସେୟାରିଂରେ ଆପଣ ଚାହୁଁଥିବେ ସେୟାର କରିବାକୁ, ତ ସେଇଠି ଯେଉଁ ଲିଙ୍କଟା ଆସିବ ସେଇଟା ହେଉଛି URL। ନହେଲେ ଆପଣଙ୍କ ଯଦି ଫେସବୁକ୍ରେ କେଉଁ ଯେକୌଣସି ଆପଣ ଫଟୋ ହଉ, ଷ୍ଟାଟସ୍ ହଉ, କିଛି ଅପଡ଼େଟ୍ କରୁଛନ୍ତି, ତାକୁ ଯଦି ଚାହୁଁଛନ୍ତି ଅଲଗା କିଛି ପ୍ରମୋଟ୍ କରିବାକୁ, ତ ତାକୁ ସେଠୁ କର୍ଣ୍ଣରରୁ ଯାଇକି ଆପଣ ସେଇଠୁ କପି ଦିସ୍ URL। ନହେଲେ ଇନଷ୍ଟାଗ୍ରାମରେ, ଲିଙ୍କଡଇନ୍ରେ ଆଉ ଯେକୌଣସି ବି ଆପଣଙ୍କର ସୋସିଆଲ ମିଡ଼ିଆ ଅଛି, ତା ଦେହରେ ଆପଣ ଦେଖିବାକୁ ପାଇବେ URL। ତ URL ୟୁନିଫର୍ମ ହେଉଛି ଫେସବୁକ୍ ହେଉଛି ରିସର୍ଚ୍ଚ ସେଣ୍ଟର, ଲୋକେଟ୍ ହେଉଛି ଆପଣଙ୍କର ଲିଙ୍କ। ଯେମିତିକି ସ୍ପେସିଫିକ୍ ଆପଣ ଭାବି ନିଅନ୍ତୁ କି ଆପଣଙ୍କର ୟୁଟ୍ୟୁବର ଭିଡ଼ିଓସ୍ ହେଉଛି ଆପଣଙ୍କର ୟୁନିଫର୍ମ, କି ଏଇଟା ହେଉଛି ୟୁନିଫର୍ମ ରିସୋର୍ସିଂ ହେଉଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍, ଆଉ ଲୋକେଟ୍ କରିଥାଏ କି ପର୍ଟିକୁଲାର ଏଇ ଚ୍ୟାନେଲର ହିଁ ଏଇ ଭିଡ଼ିଓ। ତ URL ଫୁଲ୍ ଫର୍ମ ଆପଣ ଜାଣିପାରିଲେ। ସେମ୍ ଥିଙ୍ଗ ଫେସବୁକ୍ରେ କି ପର୍ଟିକୁଲାର ଏଇ ପେଜ୍ ହେଉଛି ଏଇଆ, ଆଉ ଆପଣଙ୍କର ରିସୋର୍ସିଂ ହେଉଛି ଫେସବୁକ୍, ଆଉ ଲୋକେଟ୍ କରୁଛି ଆପଣଙ୍କ ପ୍ରୋଫାଇଲ୍। ତ ଏଇ କିଛି ଜିନିଷ ଥିଲା URL ଫୁଲ୍ ଫର୍ମ। ଆଉ ଆପଣମାନେ ଜାଣିବେ, ଯେମିତିକି ସେକେଣ୍ଡରେ ମୁଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟ ପୂର୍ବରୁ ଥମ୍ବନେଲ୍ ଯାହା ଆପଣ ଦେଖୁଥିଲେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହିଥିଲି URL ଫୁଲ୍ ଫର୍ମ କ'ଣ। URL ଫୁଲ୍ ଫର୍ମ ଆପଣ ଠିକ୍ସେ ବୁଝିପାରୁଥିବେ ଓଡ଼ିଆରେ ଫୁଲ୍ ଏକ୍ସପ୍ଲେନ୍। ଆଉ ଆପଣ ଜାଣିବେ ଆଡ଼ସେନ୍ସ, ଗୁଗଲ ଆଡ଼ସେନ୍ସ। ତ ନୂଆ ୟୁଟ୍ୟୁବର ଚ୍ୟାନେଲ୍ ଫାଷ୍ଟ ଫାଷ୍ଟ ଷ୍ଟାର୍ଟିଂ ଆଉ କି ପୂର୍ବରୁ ଷ୍ଟାର୍ଟ କରିଛନ୍ତି, ୟୁଟ୍ୟୁବରେ ଯଦି ଭିଡ଼ିଓ ପୋଷ୍ଟ କରୁଛନ୍ତି, କିଛି ଆପଣଙ୍କର ଅଲଗା କିଛି ବ୍ଲଗର ଅଛି, ଯେତିକି ମୁଁ ଜାଣିଛି ଆପଣଙ୍କ ସହିତ ସେୟାର କରେ, କାରଣ ଭଲ ଲାଗେ। ସବୁବେଳେ ମୁଁ ଆପଣଙ୍କୁ କହି ଆସୁଛି, ମୋତେ ସେୟାରିଂ ବହୁତ ଭଲ ଲାଗେ ଆପଣଙ୍କ ସହିତ କଥାବାର୍ତ୍ତା ହେବାକୁ। କମେଣ୍ଟ ବକ୍ସ ଯେଉଁ ଭଲ ଭଲ କମେଣ୍ଟ ଦିଅନ୍ତି, ତ ବହୁତ ଭଲ ଲାଗେ ଆପଣଙ୍କ ସହିତ ସବୁ କିଛି ସେୟାର କରିବାକୁ। ତ ଆପଣଙ୍କୁ ଯେମିତି କହିଥିଲି ଆଡ଼ସେନ୍ସ ହେଉଛି ଗୁଗଲ, ଯେମିତିକି ଆପଣ ଜେନେରାଲ ଥିଙ୍ଗ, ଆପଣଙ୍କୁ ମୁଁ ବି ଯାହା ବି ଭିଡ଼ିଓ କରେ ତାର କିଛି କନସେପ୍ଟ ଲେଖିକି ରଖିଛି। ଆଡ଼ସେନ୍ସ ହେଉଛି ଆଡ଼ଭର୍ଟାଇଜମେଣ୍ଟ ପ୍ଲେସମେଣ୍ଟ। ତ ଗୁଗଲ ଆଡ଼ଭର୍ଟାଇଜମେଣ୍ଟ ପ୍ଲେସମେଣ୍ଟ, ଯେଉଁ ପର୍ଟିକୁଲାର ଯେକୌଣସି ଭ୍ୟୁଜ୍ କ୍ଲିକ୍ କରିବ ସେଇ ପର୍ଟିକୁଲାର ଆଡ଼୍ସରେ, ତ ଆପଣଙ୍କୁ କିଛି ଅର୍ନିଂ ଆସିବ। ଆଡ଼୍ସରେ ଜଏନ୍ କେମିତି ହେବେ, ତିନିଟା ସିମ୍ପଲ୍ ଷ୍ଟେପ୍, ସ୍କ୍ରିନସଟ୍ ଆପଣ ଦେଖନ୍ତୁ। ଫାଷ୍ଟ ହେଉଛି ଆପଣଙ୍କ ଗୁଗଲକୁ ଯିବେ, ଟାଇପ୍ କରିବେ ଆଡ଼ସେନ୍ସ, ଯଦି ଫାଷ୍ଟ ଚ୍ୟାନେଲ୍ ଆପଣଙ୍କର, ନହେଲେ ଡାଇରେକ୍ଟ ୟୁଟ୍ୟୁବ୍ ପେଜ୍ରୁ ଯାଇକି ଆଡ଼ସେନ୍ସର ଲିଙ୍କ କରିବେ। ଆଡ଼ସେନ୍ସ କେମିତି ଲିଙ୍କ କରିବେ? ଆଡ଼ସେନ୍ସ ମନିଟାଇଜେସନ୍ ତଳେ ଆସିବ। ତ ମନିଟାଇଜେସନ୍ ଅନ୍ କରିସାରିଲା ପରେ ସେଠୁ ସେ ଚ୍ୟାନେଲର ମନିଟାଇଜେସନ୍କୁ ଯାଇକି ଅନ୍ କରିପାରିବେ, ନହେଲେ ଡାଇରେକ୍ଟ ଗୁଗଲକୁ ପଳେଇବେ, ମେଲ୍ ID ଲଗ୍ଇନ୍ ହେଇକି ଥିବ। ତାପରେ ଆପଣ ସେଠି ଟାଇପ୍ କରିବେ ଆଡ଼ସେନ୍ସ। ତ ଆଡ଼ସେନ୍ସ ଆପଣ ବୁଝିପାରୁଥିବେ। ଆଡ଼ସେନ୍ସ ଆସି ସାରିଲା ପରେ ଆପଣଙ୍କୁ ମାଗିବ କେଉଁ କେଉଁ ମେଲ୍ ଆଇଡ଼ିରେ ସ୍ପେସିଫିକ୍ ଆପଣ ଆଡ଼ସେନ୍ସ ମେକ୍ କରିବେ। ଆପଣଙ୍କର ମେଲ୍ ID ଆପଣ ଲିଙ୍କ କରିବେ ଆପଣଙ୍କ ଚ୍ୟାନେଲର URLକୁ, ସେଇ URL ଚ୍ୟାନେଲର URLକୁ। ତାପରେ କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଫୁଲଫିଲ୍ କରିବେ। That's it, simple, ବହୁତ ଇଜି। ଆଡ଼ସେନ୍ସରେ ଜଏନ୍ ହେଇଯିବ। ଏଇଟା ହେଲା ଦୁଇଟା। ଆଉ ଆମେ କଥା ହେବା ଜୁନ୍ 1ର ନୂଆ ଅପଡେଟ୍ କ'ଣ। ତ ନୂଆ ଅପଡେଟ୍ ବହୁତ ସିରିୟସଲି, ମାନେ ବହୁତ କ୍ରିଟିକାଲ ଅପଡେଟ୍, ମାନେ ଯେକୌଣସି ଯେଉଁ ସବୁ ଚ୍ୟାନେଲ୍ ଅଛି, କପିରାଇଟ୍ କଣ୍ଟେଣ୍ଟ, ଭାଓଲେଣ୍ଟ କଣ୍ଟେଣ୍ଟ ସବୁ ଅପଲୋଡ଼ କରୁଛନ୍ତି, ବିନା ନୋଟିସ୍ରେ ଆପଣଙ୍କ ଚ୍ୟାନେଲ୍ ସସ୍ପେଣ୍ଡ ହେଇପାରେ। ଯାହା ବି ମୁଁ ଆଣେ ଆପଣଙ୍କ ସାମ୍ନାକୁ ମୋ ଭିଡ଼ିଓ ପ୍ରୁଫ୍ର ସହିତ। ତ ଯେମିତିକି କହୁଛି କି ଆପଣ ଯଦି ଆସୁଛି ଟର୍ମିନାଲ, ଫାଷ୍ଟ ଆପଣ ଜାଣି ରଖନ୍ତୁ ଟର୍ମିନାଲ କ'ଣ।
ଟର୍ମିନାଲ ହେଉଛି ଏଣ୍ଡ ଷ୍ଟେଜ୍ କି ଚ୍ୟାନେଲର ସସ୍ପେଣ୍ଡ। ତ ସେମିତି ସେଇ ଜିନିଷ ଆମର ଗୁଗଲ ପ୍ଲସ୍ ଯେଉଁ ଆକାଉଣ୍ଟ ଅଛି, ଗୋଟେ ୟୁଜରଙ୍କର ହେଇଥିଲା, ଏବେ ବି ୟୁଜରଙ୍କର ଆସୁଥିବ ଟର୍ମିନାଲ ସସ୍ପେନ୍ସନ୍ କି କପିରାଇଟ୍ କଣ୍ଟେଣ୍ଟ। ଯେକୌଣସି ଚ୍ୟାନେଲର ସ୍କ୍ରିନ୍ ରେକର୍ଡ଼ିଂ କି କପିରାଇଟ୍ କରିକି ଆପଣ ଯଦି ପୋଷ୍ଟ କରୁଥିବେ, ତାଙ୍କର ଅଫିସିଆଲି ନିହାତି ଚ୍ୟାନେଲ ଥିବ। ତ ସେମାନେ ଫାଷ୍ଟ କିଛି କରୁନଥିଲେ, ତ ଏବେ ଷ୍ଟାର୍ଟିଂ କରିଦେଲେଣି। କପିରାଇଟ୍ ସେମାନେ ଷ୍ଟ୍ରାଇକ୍ ଦେଇ ଦେଉଛନ୍ତି ଯେଉଁ ପର୍ଟିକୁଲାର ଉପରେ ଆପଣ ରେକର୍ଡ଼ିଂ କରିକି ଛାଡ଼ୁଛନ୍ତି କିମ୍ବା କେଉଁ କିଛି କନସେପ୍ଟକୁ ଡାଇରେକ୍ଟ ରେକର୍ଡ଼ିଂ କରି ଆପଣ ପୋଷ୍ଟ କରୁଛନ୍ତି ୟୁଟ୍ୟୁବରେ। ତ ଆରି ବିଷୟରେ ବହୁତ ଷ୍ଟ୍ରିକ୍ଟ ଡିସିସନ୍ ନେଇଛନ୍ତି ଜୁନ୍ 1 ଠାରୁ, ତ ଡାଇରେକ୍ଟ ସସ୍ପେଣ୍ଡ କରିଦେବେ। ତ ଏଇ ଫଟୋସ୍କୁ ଆପଣ ଦେଖନ୍ତୁ କି କ'ଣ କୋଶ୍ଚିନ୍ ପଚାରିଥିଲେ କି ଗୋଟେ ୟୁଜର ପଚାରିଥିଲେ, ମୋ ଆକାଉଣ୍ଟରେ ଟର୍ମିନାଲ ଆସିଛି। ତ ଟର୍ମିନାଲ କଥା ଆପଣ ବୁଝିପାରୁଥିବେ, ଟର୍ମିନାଲ ହେଉଛି ଏଣ୍ଡ ଷ୍ଟେଜ୍। ତ ଏକ୍ସପର୍ଟ ଯିଏ ଅଛନ୍ତି, ଏକ୍ସପର୍ଟ ତାଙ୍କୁ ଆନ୍ସର ଦେଲେ କି ଆପଣ ଆପଣଙ୍କର ଚ୍ୟାନେଲରେ କପିରାଇଟ୍ କଣ୍ଟେଣ୍ଟ, ଭାୟୋଲେଟ୍ କଣ୍ଟେଣ୍ଟ ରଖିଛନ୍ତି, ତ ତାକୁ ଜଲ୍ଦି ସେ ଜଲ୍ଦି ଡିଲିଟ୍ କରନ୍ତୁ, ନହେଲେ ଆପଣଙ୍କ ଚ୍ୟାନେଲ ୱିଦାଉଟ୍ ନୋଟିସରେ ସସ୍ପେଣ୍ଡ ହେଇପାରିବ। ତ ଇଏ ଥିଲା ଆଜିର କିଛି କଥା ଆପଣଙ୍କ ସହିତ ସେୟାର କଲି। ତ ଆଶା କରୁଛି ଭିଡ଼ିଓ ଦେଖି ଆପଣ ଲାଇକ୍ ନିଶ୍ଚିନ୍ତ କରନ୍ତୁ ଯଦି ଭଲ ଲାଗୁଛି ଓଡ଼ିଆର ଏକ୍ସପ୍ଲେନ୍। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଫାର୍ଷ୍ଟ ଟାଇମ୍ ଅଛନ୍ତି, ଆଉ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡଙ୍କ ସହିତ, ନ୍ୟୁ ୟୁଟ୍ୟୁବର ଯିଏ ବି ଅଛନ୍ତି ତାଙ୍କ ସହିତ ସେୟାର କରନ୍ତୁ, କାରଣ ସେମାନେ ବି ଜାଣିବା ଦରକାର କି ନୂଆ ନୂଆ ଅପଡ଼େଟ୍ କ'ଣ ଅଛି, କ'ଣ ନାହିଁ, ଫ୍ୟୁଚରରେ କ'ଣ କ'ଣ ପ୍ରୋବ୍ଲେମ୍ ପକାଇବ ଆପଣଙ୍କ ଉପରେ। ତ ଏତିକି ଥିଲା ଆପଣଙ୍କ ସହିତ କଥା ହେବାର, ଆଉ thanks for watching this video.